ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନେ ଆଉ ଆପଣମାନଙ୍କର ପରିବାର ସମସ୍ତେ ବହୁତ ଭଲରେ ଥିବେ। ମାର୍କେଟ ଯାଇଥିଲି। ଏବେ ତ ଜାଣିଛନ୍ତି ସିଜନ୍ ପରିବା ଭିତରେ ଗ୍ରୀନ୍ ମଟର ବି ଅଛି। ଗ୍ରୀନ୍ ମଟର କିଛି ଆଣିଥିଲି, ହାଫ୍ କେଜି ଆଣିଥିଲି। ତ ଆ ପୂର୍ବରୁ ଥରେ ଗ୍ରୀନ୍ ମଟର ଆଣିଥିଲି, ତାକୁ ମାନେ ୟୁଜ୍ କରିପାରିନଥିଲି, ତ କିଛିଟା ନଷ୍ଟ ହୋଇଯାଇଥିଲା। ତେଣୁ ମୋ ଶାଶୁଙ୍କୁ କହିଲି, ବୋଉ ଟିକେ ଛଡ଼େଇ ଛଡ଼େଇ ଦିଅ। ସେ ଗ୍ରୀନ୍ ମଟର ସବୁ ଛଡ଼େଇ ଦେଇଥିଲେ। ତ କ'ଣ କଲି, ଭାବିଲି ଆଜି ଏଥିରେ ଗୋଟେ କ'ଣ କରିବି। କ'ଣ କରିବି ନା, ସକାଳୁ ତ ମୋ ହଜବେଣ୍ଡ ଟିଫିନ୍ ଖାଇବେ। ଟିଫିନ୍ରେ ଡେଲି କେତେବେଳେ ଭଜା କରେ, କେତେବେଳେ ଯାହା ଯାହା କିଛି କରେ। କିଛି ଭାବିଲି କିଛି ଗ୍ରୀନ୍ ମଟରରେ ଗୋଟେ କିଛି କ'ଣ କରିଦେବି। ତାଙ୍କୁ ପଚାରିଲି, ମୁଁ କହିଲି କ'ଣ କିଛି କରିବି କି? ନା, କ'ଣ ଟିକେ ବୁଟ ଆଳୁ ତରକାରୀ କ'ଣ କରିଦିଅ, ମୁଁ ରୁଟିରେ ଖାଇଦେବି। ମୁଁ କହିଲି ବୁଟ ଆଳୁ ତରକାରୀ ତ ନାହିଁ, ଆଜି ଗୋଟେ ନୂଆ ତରକାରୀ ମାନେ କରୁଛି, ଡାଲି କରୁଛି। ନା, ସକାଳୁ କି ଡାଲି? ମୁଁ କହିଲି ଖାଆନ୍ତୁ ନା, ଖାଇକିରି କହିବି କେମିତି ଲାଗିବ। ତ କଲି। ତେଣୁ ଗ୍ରୀନ୍ ମଟର କିଛି ଧୋଇକିରି ଆଗ ପ୍ରେସରରେ ଦେଇଦେଲି, କିଛି ହଳଦୀ, ଲୁଣ, ତାପରେ ଏଇଠି ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ଦେଇଦେଲି। ତାପରେ କ'ଣ କଲି, ବହୁତ ଇଜି ପ୍ରୋସେସ୍ରେ କଲି, ମାନେ ନର୍ମାଲି ଯେମିତି କରେ ତାଠୁ ପୁରା ଇଜି ପ୍ରୋସେସ୍ରେ କମ୍ ସମୟ ଭିତରେ ମୋର ଏଇଟା ହେଇଗଲା। ଟମାଟୋ, ଏଠି ଶୁଖିଲା ଲଙ୍କା ଯେଉଁଟାରେ କି ମଞ୍ଜି ହିଁ ବାହାର କରିଦେଇଥିଲି, ଖାଲି କଲର୍ ପାଇଁ ଦେଇଛି, ତା'ର ମଞ୍ଜି ନଥିଲା, କାହିଁକିନା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୋ ପାଖରେ ନଥିଲା। ତା ସହିତ ପିଆଜ, ଗୋଟେ ବଡ଼ ପିଆଜଟେ କାଟିକି ଦେଇଥିଲି। ତାପରେ ଟମାଟୋ ଦେଇଥିଲି, କଞ୍ଚା ଲଙ୍କା ଆଉ ରସୁଣ 7-8 କୋଲା ରସୁଣ ଛଡ଼େଇକି ଦେଇଥିଲି, ଆଉ ଅଦା ଖଣ୍ଡେ ଛେଚିକିରି ପକାଇ ଦେଇଥିଲି। ସବୁ ପକାଇଦେଲି ମଟର ସହିତ। ମଟର ସହିତ ପକାଇକି ତାକୁ ମୁଁ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ କ'ଣ କଲି ନା ଲିଡ଼୍ ଦେଇଦେଲି। ଲିଡ଼୍ ଦେଇ ଦେଇକିରି ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେଲି। 2ଟା ହୁଇସିଲ୍, ତାଠୁ ଅଧିକା ନାହିଁ। 2ଟା ହୁଇସିଲ୍ରେ ମୋର ସବୁ ମାନେ ମଟର ସହିତ ଆଉ ସବୁ କିଛି ହିଁ ସିଝି ଯାଇଥିଲା। ଦେଖନ୍ତୁ, ବହୁତ ମାନେ କମ୍ ସମୟ ତ କମ୍ ଲାଗିଲା ଏବଂ ଗୋଟେ ନୂଆ ଟେଷ୍ଟ ଆସିଲା, ପୁରା ନୂଆ ଡିଫରେଣ୍ଟ ଟେଷ୍ଟ ଆସିଲା। ମୁଁ ଏଇ ଟାଇପ୍ର ତଡ଼କା ଆଗରୁ କରିଛି, ତଡ଼କାଟା ବି ମୋତେ ବହୁତ ଭଲ ଲାଗୁଥିଲା। ତେଣୁ କହିଲେ ଏଠି ଗ୍ରୀନ୍ ମଟରରେ କାହିଁ ନ କରିବି? ଗ୍ରୀନ୍ ମଟରରେ ଦେଖିଲି, କଲି। ତାପରେ କେମିତି ଲାଗିଲା ମୋତେ ଖାଇଲା ପରେ, ମାନେ ଖାଇଲା ପରେ ମୋତେ ଜଣାପଡ଼ିଲା ଯେ ବହୁତ ବଢ଼ିଆ ହିଁ ଲାଗିଥିଲା। ଆଉ ତାପରେ ତାକୁ କ'ଣ କଲି ନା, ମୋର ପଟାଟୋ ମ୍ୟାସରରେ ତାକୁ ମୁଁ ଭଲ ଭାବରେ ଟିକେ ଟିକେ ସବୁ ମ୍ୟାସ୍ କରିଦେଲି, ଟିକେ ଘାଣ୍ଟି ଦେଲି। ବା କ'ଣ ପାଇଁ ନା ଟିକେ ବହଳିଆ ବହଳିଆ ହେବା ପାଇଁ ତାକୁ ଟିକେ ଟିକେ ଘାଣ୍ଟି ଦେଲି। ପୁରା ପୁରା ଅଧିକା ମାନେ ଘାଣ୍ଟିନି, ଯେଉଁଟାକି ପୁରା ପେଷ୍ଟ କରିଦେଇନି, ଜଷ୍ଟ ଟିକେ ତାକୁ ରଫଲି ତାକୁ ମୁଁ ଟିକେ ତାକୁ ମ୍ୟାସ୍ କରିଦେଇଥିଲି। ତାପରେ ତାକୁ କ'ଣ କଲି ନା, ତଡ଼କା ପାଇଁ କ'ଣ କଲି ନା, ମୁଁ ବସେଇଦେଲି ମୋର ତଡ଼କା ପ୍ରେସର୍ ବସେଇଦେଲି। ସେ ପ୍ରେସର୍ରେ ହିଁ କରିଛି, ତ ଗୋଟିଏ ଜାଗାରେ ହିଁ କରିଥିଲି। ପ୍ରେସର୍ ବସେଇ ଦେଇଛି। ତାପରେ ପ୍ରେସର୍ ତାତିଗଲା ପରେ ସେଥିରେ ମୁଁ ରିଫାଇନ୍ ତେଲ ଦେଇଦେଲି। ପାଖାପାଖି 2 ଚାମଚ ହବ ରିଫାଇନ୍ ତେଲ ଦେଇ ଦେଇଥିଲି, କାହିଁକିନା ପୂର୍ବରୁ ମୁଁ ସେଥିରେ କେବଳ ସିଝେଇଥିଲି। ତେଣୁ ରିଫାଇନ୍ ତେଲ ଦେଇଦେଲି। ସେଠି ଗୋଟେ କ୍ୟୁବ୍ ଦେଇ ଦେଇଥିଲି ବଟର୍ ଦେଇ ଦେଇଥିଲି। ଗୋଟେ କ୍ୟୁବ୍ ପାଖାପାଖି 25 ଗ୍ରାମ ପାଖାପାଖି ହେବ ବଟର୍ ଟିକେ ଦେଇ ଦେଇଥିଲି। ତାପରେ ସେଥିରେ ହେଙ୍ଗୁ, ଜିରା ଦେଇଦେଲି। ହେଙ୍ଗୁ ଦେଇଦେଲି। ହେଙ୍ଗୁଟା ଦେଲେ ଜାଣିଛନ୍ତି ଆପଣ, ଡାଇଜେସନ୍ ଭଲ ହୁଏ, ତା ସହିତ ଭଲ ବାସ୍ନାଟା ବି ହୁଏ, ବହୁତ ବଢ଼ିଆ ବାସ୍ନା ହୁଏ। ତା ସହିତ ଟିକେ ଲଙ୍କା ଗୁଣ୍ଡ ଟିକେ ଦେଲି, ଜିରା ଗୁଣ୍ଡ ଆଉ ଟିକେ ସାମାନ୍ୟ ମସଲା ଟିକେ ଦେଇଥିଲି। ଏବଂ ଏ ମସଲା ଦେବା ସମୟରେ ମୁଁ ପୁରାପୁରି ତାକୁ ଲୋରେ ଦେଇଥିଲି, ପୁରା ଲୋରେ କରିଥିଲି। ତାପରେ ଟିକେ ଆମର ଦେଇଥିଲି ମିଟ୍ ମସଲା ଟିକେ ଦେଇଥିଲି ଆଉ ଗରମ ମସଲା ଟିକେ ଦେଇଥିଲି। ଆଉ ସବୁଥିରୁ ଟିକେ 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 ମସଲା ଦେଇ ଦେଇଥିଲି। ଏ ମସଲା ଟିକେ ଦେଇକି ତାକୁ ମୁଁ ଭଲ ଭାବରେ ଟିକେ ମାନେ 20-30 ସେକେଣ୍ଡ ପାଇଁ ତାକୁ ଟିକେ ଜାରିଦେଲି। ଟିକେ ତା'ର ମସଲାର ଯେଉଁ କଞ୍ଚା ଗନ୍ଧଟା ଯିବା ପାଇଁ ତାକୁ ଟିକେ ଜାରି ଦେଇଥିଲି। ବହୁତ କମ୍ ସମୟରେ ମାନେ ମୋର ଏଇ ଗ୍ରୀନ୍ ମଟରର ତଡ଼କାଟା ପ୍ରସ୍ତୁତ ହେଇଗଲା। ନା ଏଇଟା ଡାଲି ହେଲା, ନା ଏଇଟା ତଡ଼କା ହେଲା, ସବୁ ମିକ୍ସ ହେଲା, କିନ୍ତୁ ତା'ର ଗୋଟେ ନୂଆ ଟେଷ୍ଟ ମାନେ ଇଏ ହେଲା। ବାସ୍, ତାକୁ ମୁଁ ସେଥିରେ କ'ଣ କଲି ନା, ଆଉ 4-5 କୋଲା ରସୁଣକୁ ଛେଚିକିରି ସେଥିରେ ବଘାରିଦେଲି। ଏଠି ନ ପକାଇଥିଲେ ବି ଚଳିଥାନ୍ତା, କାହିଁକିନା ମୁଁ ରସୁଣଟା ଆଗରୁ ପକାଇ ଦେଇଥିଲି।
ତ ମୁଁ ଏଠି ଟିକେ ପଛରେ ଟିକେ ମୋତେ ଟିକେ ରସୁଣ ବଘରାଟା ମୋତେ ଭଲ ଲାଗେ, କାହିଁକିନା ତଡ଼କାରେ ବି ମୁଁ ପଛରେ ଟିକେ ରସୁଣ ମୋତେ ଟିକେ ବଘାରିଲେ ଭଲ ଲାଗେ। ତ ସେଥିପାଇଁ ମୁଁ ପଛରେ ଟିକେ ରସୁଣ ଟିକେ ବଘାରି ଦେଇଥିଲି। ମୋତେ ମୋର ଏଇଟା ମୋର ପର୍ସନାଲ୍ ମୋର ଚଏସ୍, ମୋତେ ଟିକେ ଭଲ ଲାଗେ, ତ ବଘାରି ଦେଇଥିଲି। ବାସ୍ ବାସ୍, ସବୁ ଟିକେ ମାନେ ରସୁଣ ଟିକେ ଜାରି ହେଇଗଲା। ଜାରି ହେଇଗଲା ପରେ ଏଠି କ'ଣ କଲି ନା, ଯେଉଁ ଗ୍ରୀନ୍ ମଟରଟା ତଡ଼କାକୁ ସେଠି ବଘାରି ଦେଲି। ବଘାରି ଦେଇକି ତାକୁ ଦେଖନ୍ତୁ ଭଲ ଭାବରେ ଗୋଳେଇ ଦେଲି। ଏଠି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ମାନେ କଲର୍, ତା କଲର୍ ସେତେବେଳେ ବଢ଼ିଆ ବି ବାସ୍ନା ହିଁ ବଢ଼ିଆ ହେଉଥିଲା, ବହୁତ ବଢ଼ିଆ ବାସ୍ନା ହେଉଥିଲା। ଆଉ ତା'ର ମାନେ ଥିକନେସ୍ଟା ବି ଠିକ୍ ଅଛି। ତାପରେ ସେଥିରେ କସ୍ତୁରୀ ମେଥି ଟିକେ ଦେଇଦେଲି ଆଉ ଧଣିଆ ପତ୍ର, ଫାଇନାଲି ଧଣିଆ ପତ୍ର ଦେଇଦେଲି। ଧଣିଆ ପତ୍ର ଟିକେ ଅଧିକା ଦେଇଦେଇଛି। ବାସ୍, ତାକୁ ବି ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ମୋର ପ୍ରସ୍ତୁତ ତ ହେଇଗଲା ଗ୍ରୀନ୍ ମଟର ଦାଲ ତଡ଼କା। ଆଉ କିନ୍ତୁ ଏଥିରେ ମୁଁ କ'ଣ କରିଥିଲି ନା, ଫାଇନାଲି ଏଥିରେ ଆଉ ଗୋଟେ ବଟର୍ ଟିକେ ଜଷ୍ଟ ଗୋଟେ ଗାର୍ନିସିଂ ପାଇଁ ଭଲ ଦେଖାଯିବ ଏବଂ ପଛରେ ଟିକେ ମୋତେ ଘିଅ ଦେବାକୁ ଭଲ ଲାଗେ, ମୋତେ ଭଲ ଲାଗେ ଏଇଟା। ପଛରେ ଟିକେ ଘିଅ ଦେଲେ ତା'ର ବାସ୍ନାଟା ଭଲ ଆସେ। ତ ସେଥିପାଇଁ ମୁଁ ଆଜି ଭାବିଲି ଘିଅ ନ ଦେଇକରି ବଟର୍ ଟିକେ ଦେଇଦେବି। ତେଣୁ ପଛରେ ଟିକେ ବଟର୍ ଦେଇ ଦେଇଥିଲି ଆଉ ଗାର୍ନିସିଂ ପାଇଁ ଟିକେ ଧଣିଆ ପତ୍ର, ତା ସହିତ ମୋର ଘରେ ଥିଲା ଫ୍ରେଶ୍ କ୍ରିମ୍ ବା ମୋର କ୍ଷୀରର ସର ଥିଲା, ଦେଇଦେଲି। ତାହେଲେ ମୋର ପ୍ରସ୍ତୁତ ହେଇଗଲା ଗ୍ରୀନ୍ ମଟର ଦାଲ ତଡ଼କା। ତାହେଲେ କେମିତି ଲାଗିଲା ଆପଣମାନଙ୍କୁ କୁହନ୍ତୁ। ମୁଁ ତ ଗଲି, ତାପରେ ମୋ ହଜବେଣ୍ଡଙ୍କୁ ତାଙ୍କୁ ଦେଇଦେଲି ଖାଇବା ପାଇଁ। ତାର ରୁଟି ସହିତ ଛେନା ଟିକେ ସେ ଖାଆନ୍ତି, ତାଙ୍କ ଡକ୍ଟର ବି କହିଛନ୍ତି ଟିକେ ଖାଇବା ପାଇଁ। ତ ଛେନା ତା ସହିତ ଏଠି ଦେଇଦେଲି ଗ୍ରୀନ୍ ମଟର ଡାଲ ତଡ଼କା। ସେ ଖାଇଲେ, ଖାଇଲେ, କହିଲେ ଭଲ ଲାଗୁଛି ତ, ଏଇଟା କେମିତି କ'ଣ କଲ, ଏ ତ ତଡ଼କା ନୁହେଁ କି କ'ଣ କେମିତି କଲ? ମୁଁ କହିଲି ଏଇଟା ଗ୍ରୀନ୍ ମଟରରେ କରିଛି। କହିଲେ ହଁ, ବହୁତ ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ସେ ଖାଇଲେ। ମୁଁ କିନ୍ତୁ ମୋର ଲଞ୍ଚରେ ମୋର ଭାତରେ ହିଁ ଖାଇଥିଲି। ଭାତରେ ମୋତେ ଭାତରେ ମୁଁ ଖାଇଥିଲି। ତା ସହିତ ଆଉ କ'ଣ କ'ଣ କରିଥିଲି ଦେଖନ୍ତୁ। ଆଉ ଆଳୁ ଭର୍ତ୍ତା, ଭଜା, ଆଚାର, କାକୁଡ଼ି ସାଲାଡ଼ ଏମିତି କିଛି କରିଥିଲି। ଯାହା ହଉ, ମୋତେ ତ ଭଲ ଲାଗିଲା ଏ ରେସିପିଟି, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କୁହନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଥରୁଟିଏ ଆପଣମାନେ ଟ୍ରାଏ କରନ୍ତୁ। ଏମିତିରେ ତ ଆପଣମାନେ ବୁଟ ଡାଲିରେ କରିଛନ୍ତି, ଆଉ ହରଡ଼ ଡାଲିରେ ବି ଖାଲି ବି କରିପାରିବେ, ମିକ୍ସ ଡାଲିରେ ବି କରିପାରିବେ। ଏଇଟା ଗ୍ରୀନ୍ ମଟରରେ ହିଁ କରିବ, କାହିଁକିନା ଗ୍ରୀନ୍ ମଟର ଏଇ ସିଜନ୍ରେ ଗ୍ରୀନ୍ ମଟର ହିଁ ମିଳେ, ଫ୍ରେଶ୍ ମଟର ମିଳିବ। ଆଉ ଯଦି ବି ମାନେ ଅନ୍ୟ ଦିନରେ ବି ଫ୍ରୋଜେନ୍ ମଟରରେ ବି କରିପାରିବେ। ଆଉ ଥରୁଟିଏ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସେୟାର କରିବେ। କିନ୍ତୁ ଥରଟିଏ କରିକିରି ଖାଆନ୍ତୁ, ତାପରେ ଯଦି ଭଲ ଲାଗିଲା ତାହେଲେ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେଲେ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେଟା ତା'ର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତାହେଲେ ଆପଣମାନେ ଖାଆନ୍ତୁ, କରନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ମୋର କାମନା ରହୁଛି। ନମସ୍କାର, ଜୟ ଜଗନ୍ନାଥ।